ମହିମା ଅଲେଖ। ଆଜି ଆମେ ପବିତ୍ର ଧାମ, ସେଇ ମହିମା ଧାମ ଜୋରନ୍ଦା ଗାଦିରେ ଆସି ପହଞ୍ଚିଛୁ, ଯେଉଁଠିକି ପ୍ରତିବର୍ଷ ଏଠି ଆମେ ସାଧୁସନ୍ଥମାନଙ୍କୁ ଭିକ୍ଷା ଦେଇଥାଉ ଗୋଟିଏ ଦିନ, ଯେଉଁଠି ମୋ ବଡ଼ ଭଉଣୀ ବି ଗୋଟିଏ ଦିନ ଭିକ୍ଷା ଦେଇଥାନ୍ତି ଆଉ ଆମେ ବି ଗୋଟିଏ ଦିନ ଭିକ୍ଷା ଦେଇଥାଉ। ଆଜି ସେଇ ଜାଗାରେ ଆମେ ଆସି ପହଞ୍ଚିଛୁ। ଆଜି ମୁଁ ଆପଣମାନଙ୍କୁ ମୋ ପରିବାର ଲୋକଙ୍କୁ ଦେଖିବାକୁ ଯାଉଛି, ଯେଉଁମାନଙ୍କୁ କେବେ ଆପଣଙ୍କୁ ଦେଖେଇ ନଥିଲି, ସାମ୍ନାକୁ ଆଣିନଥିଲି। ଏଠି ମୋ ବଡ଼ ଭଉଣୀ ଅଛି, ଯିଏକି ମୋ ଜୀବନର ସବୁ କିଛି। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ଯେମିତି ବି ଅଛି, ସବୁ କ୍ଷେତ୍ରରେ ତାରି ହିଁ ଅବଦାନ ଅଛି। ତାରି ସ୍ନେହ, ଶ୍ରଦ୍ଧା ଆଉ ପ୍ରେରଣା ମୋତେ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ଆଣି ପହଞ୍ଚେଇ ପାରିଛି। ଆଜି ସେ ମୋ ସହିତ ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମାନେ ଶୁଣନ୍ତୁ, ସେ ମୋ ବିଷୟରେ କିଛି କହିବ ଆପଣମାନେ।
ଇଏ ମୋର ସାନ ଭଉଣୀ ରଶ୍ମିତା, ମୋର ଅତି ଗେହ୍ଲା, ଅତି ଗେଲ ବସରର। ଆଉ ତାକୁ ଆମେ ଶ୍ରଦ୍ଧାରେ ସମସ୍ତେ ଚଗଲି, ପୁପୁନା ବୋଲି ଡାକିଥାଉ। ତାର ପିଲାଦିନରୁ ସେ ସବୁବେଳେ ଅନ୍ୟମାନଙ୍କର ଉପକାର କରିବା, ଅନ୍ୟମାନଙ୍କର ସେବା କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ଦୀକ୍ଷାରେ ଦୀକ୍ଷିତ ହେବା, ଏ ତାର ଜନ୍ମଗତ ଗୁଣ, ସହଜାତ ଗୁଣ ଇଏ ତାର। ସେ ଜନ୍ମ ହେଇଛି ଅନ୍ୟମାନଙ୍କର ଉପକାର କରିବା ପାଇଁ। ଯେମିତି ତୁଳସୀଟିଏ ଛୋଟରୁ ହିଁ ବାୟୁମଣ୍ଡଳକୁ ଶୁଦ୍ଧ ଅମ୍ଳଜାନ ଦେବା ସହିତ ଅନ୍ୟମାନଙ୍କର ଉପକାର କରିଥାଏ, ସେମିତି ଠିକ୍ ସେମିତି ମୋ ସାନ ଭଉଣୀ ରଶ୍ମିତା ମଧ୍ୟ ନିଜର ସୁଗୁଣ, ସୁବାସ ଆଉ ଦ୍ୱାରା ଅନ୍ୟମାନଙ୍କର ଉପକାର କରିବା ପାଇଁ ସବୁବେଳେ ସେ ଲାଗି ପଡ଼ିଥାଏ। ତେଣୁ ମୁଁ ତା ବିଷୟରେ ଅଧିକ କ'ଣ କହିବି? ସେ ଜଣେ କବୟିତ୍ରୀ, ଭଲ କବିତା ଲେଖେ। ତା ସାଙ୍ଗରେ ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ ମଧ୍ୟ, ସୁନ୍ଦର ସୁନ୍ଦର ଭଜନ ସେ ଗାଇଥାଏ ଏବଂ ତାର ଦୁଇଟି ଭଜନ ମଧ୍ୟ ଏବେ, ମହିମା ଭଜନ ମଧ୍ୟ ଏବେ ନିକଟରେ ରିଲିଜ୍ ହୋଇସାରିଛି। ଆପଣମାନେ ସମସ୍ତେ ତାର ଚ୍ୟାନେଲକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସୁନ୍ଦର ଭଜନ ଦୁଇଟି ସେ ରିଲିଜ୍ କରିଛି। ଆମେ ଆଜି ଏଠି ଆସିକିରି ପହଞ୍ଚିଛୁ ଏଇ ପବିତ୍ର ମହିମା ଧାମରେ। ଆମର ଆଜି ବାବାମାନଙ୍କୁ ଟିକେ ଭିକ୍ଷା ଦେବାର ଅଛି, ତେଣୁ ଆମେ ସମସ୍ତେ ଯାଉଛୁ ସେଇଠି ଟିକେ ବାବାଙ୍କ ପାଖରେ ଭିକ୍ଷା ଦେଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଆମେ ସାକ୍ଷାତ କରିବୁ।
ଏଇଟା ମହିମା ସ୍ୱାମୀଙ୍କର ଯେଉଁ ଅଛନ୍ତି ବକଳଧାରୀ ମହିମା ସମାଜ, ସେମାନଙ୍କର ଏଇଟା ହେଉଛି କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟ ଭିତରେ ଆପଣମାନେ ଦେଖିପାରିବେ, ଏଇଠି ସବୁବେଳେ ସେମାନଙ୍କର ଯେଉଁ ସବୁ ନୀତି ନିୟମ ଯାହା କିଛି ହୁଏ ଗାଦିର, ସେସବୁ ଏଇଠି ହିଁ ଆଲୋଚନା କରେ ସାଧୁସନ୍ଥମାନଙ୍କ ଦ୍ୱାରା। ଆପଣମାନେ ଦେଖିପାରିବେ, ଏଇଟା ସେଇ ଜାଗା ଯେଉଁଠିକି ପ୍ରଭୁଙ୍କର ପ୍ରସାଦ ଏଇଠି କିଣିବାକୁ ମିଳେ, ଏଇଠି ରଖାଯାଏ, ଏଇଠୁ ନିଆଯାଏ। ଏଇ ଜାଗାରେ ହିଁ ମିଟିଂ କରାଯାଏ, ଏଇଠି ବସି ସେମାନେ ସବୁ କରନ୍ତି। ଏବେ ଆପଣଙ୍କୁ ମୁଁ ସଭା ମଣ୍ଡପ ଦେଖେଇବି, ଯେଉଁଠି ସାଧୁସନ୍ଥମାନଙ୍କର ସଭା ବସି କରନ୍ତି। ଏବେ ଆପଣମାନଙ୍କୁ ଦେଖେଇଛି ମହିମା ଗାଦିର ବିଭିନ୍ନ ଅଂଶ ଜାଗା ଦେଖେଇଛି। ଆଜି ଆମେ ଏଇଠି ଆସି ପହଞ୍ଚିଛୁ। ଏଇଟା ହେଲା ମହିମା ସ୍ୱାମୀଙ୍କର ସଭା ମଣ୍ଡପ, ବକଳଧାରୀ ମହିମା ସମାଜର ସଭା ମଣ୍ଡପ ଏଇଟା। ଏଇଠି ଯେତେବେଳେ ତାଙ୍କର ନବାନ୍ନ ହୁଏ, ସେଠି ଏଇଠି ସଭା ମଣ୍ଡପରେ ସଭା କରାଯାଏ। ଯେତେବେଳେ ଯାତ୍ରା ସମୟରେ ଏଇଠି ସଭା କରାଯାଏ। ସବୁ ସାଧୁ ସନ୍ନ୍ୟାସୀମାନେ ଏକାଠି ଏଇଠି ସଭା କରିଥାନ୍ତି। ଏଇ ଜାଗା ସେଇ ସଭା ମଣ୍ଡପ, ଯେଉଁଠିକି ଭୀମ ଭୋଇଙ୍କର ବାଣୀ ଗୁଡ଼ିକ ତା ମଧ୍ୟରେ ସବୁ ଲିଖିତ ଅଛି ସେଇ ସଭା ମଣ୍ଡପ ମଧ୍ୟରେ। ଆଜି ଏଠି ଆମର ଯେଉଁ ଭିକ୍ଷା ଦିଆହେଉଥିଲା, ସେଇ ଜାଗାକୁ ମୋର ମାଉସୀ ପୁଅ, ମୋ ଭାଇ, ଯାହାକୁ କି ଆମେ ସମସ୍ତେ ମାନେ କେବେ ହେଲେ ଭାବିବୁନି ତ ସେଇଟା ଆମର ପରର, ଏଇଟା ସବୁଠୁ ଗେହ୍ଲିଆ, ସବୁଠୁ ନିଜର, ସବୁଠୁ ଭଲ ପାଉ ଏଟାକୁ ବେଶୀ ସମସ୍ତେ ମିଶିକି, ସେଇଟା ମୋ ଭାଇ। ଦେଖନ୍ତୁ ଆପଣମାନେ ସମସ୍ତେ, ଆମର ସମସ୍ତଙ୍କର ଗେହ୍ଲା ଭାଇ। ବହୁତ ହି ଭଲ ପାଉ ଆମେ ୟାକୁ। ଇଏ ବି ଆମ ସମସ୍ତଙ୍କ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ। ଆମ ପିଲାମାନଙ୍କୁ ଏତେ ସ୍ନେହ କରେ, ପିଲାମାନେ ସମସ୍ତେ କରୁଣା ମାମୁଁ କହିଲେ ସମସ୍ତେ ମାନେ ବହୁତ ହି ଖୁସି ହୁଅନ୍ତି, ୟାକୁ ବହୁତ ଭଲ ପାଆନ୍ତି। ଏଇଟା ସେଇ ମୋର ଭାଇଟା। ଆଉ